ଦେଖନ୍ତୁ, ମାମାଙ୍କୁ କହିଲି ଗରମ ଗରମ ମାଛ ଭାଜିବା ପାଇଁ। ମାମା ପୁରା ଗରମ ଗରମ ମାଛ ଭାଜିକି। ଟିକେ ମାଛ ନ ଖାଇଲେ ହବନି ମୋର। ତମେ ଗୋଟେ ଖାଅ। ତ ଗରମ ଗରମ ମାଛ ନ ଖାଇଲେ ମୋର ହୁଏନି। ଧର, ଖାଇବ ନା? ଛଙ୍କି ବୁଲେଇ। ଦେଖିପାରୁଥିବେ, ଏବେ ପୁରା ଚିକେନ ପଚିଗଲା। ଗରମ ଗରମ ମାଛ ନ ଖାଇଲେ ହବନି।
ଦହି ଖାଉଛ, ଦେହ ଖରାପ ହବ, ଚିକେନ ଭାତ ଖାଇବନି?
ହଁ।
ପୁଣି ଦହି। ରଖ, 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 ରଖ।
ଠିକ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଖାଇ ପିଇକି ଶୋଇଯାଇଥିଲୁ, ଟିକେ ରେଷ୍ଟ ନେଇଯାଇଥିଲୁ। ତ ଏବେ ଆମେ ଆସିଛୁ ଟିକେ ମାର୍କେଟ ମାମାଙ୍କ ସହିତ ସପିଂ କରିବା ପାଇଁ ଆସିଛୁ। ତ ମାମା ଏଠି ଯାଇଛନ୍ତି ଜଣେ ଆଈଙ୍କ ଘରକୁ। ତ ମାମା ଏପଟେ ଯାଇଛନ୍ତି, ଆମେ ଏଇଠି ଛିଡ଼ା ହେଇଛୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଉଠି ସାରିଛି। ଆଉ ଦେଖିପାରୁଥିବେ, ମା ଖାଇବାକୁ ବାଢ଼ି ଦେଇଛନ୍ତି ପରଟା, ମିଠା, ତା ସହିତ କେକ୍। ତା ସହିତ ଏଠି ଅଛି କାଜୁ କିସମିସ୍ ସୋଲା, ଏଠି ଅଛି କ୍ଷୀରମଲେଇ। ତ ଜଲ୍ଦି ଜଲ୍ଦି ଖାଇଦେବା। ଚୁଟକି ସେପଟେ ଟିକେ ଅଛନ୍ତି ତଳେ, ତ ଚୁଟକି ଆସିକି ଖାଇବେ। ତ ମୁଁ ଆଗେ ଖାଇଦେଉଛି ଜଲ୍ଦି ଜଲ୍ଦି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି ଆଜି କ'ଣ ହେଉଛି। ସତରେ ଆଜି ଚିକେନ୍ ହେଉଛି। ତ ମୁଁ ଆଜି ଚିକେନ୍ ରାନ୍ଧିବା ପାଇଁ ଯାଉଛି। ବହୁତ ଏକ୍ସାଇଟେଡ଼, ବହୁତ ଏକ୍ସାଇଟେଡ଼, କାହିଁକିନା ମୁଁ ଚିକେନ୍ କେବେ ରାନ୍ଧିନି। ନା, ରାନ୍ଧିଛି, ରାନ୍ଧିବି, ଆଜି ରାନ୍ଧିବି। ତ ଚିକେନ୍ ରାନ୍ଧିବା ଆଗରୁ ମୁଁ ଯାଉଛି ଫାଷ୍ଟ ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇଛି। ଖାଇ ଦେଇଛି, ପେଟେ ପୁରା ଖାଇ ଦେଇଛି। କ'ଣ ଖାଇଲି? କ'ଣ ଖାଇଲି? ମୁଁ ଖାଇଲି ହେଉଛି ବ୍ରେଡ଼୍ ଆଉ ଅମଲେଟ୍ ଖାଇଲି। ତ ଖାଇକି ଫାଷ୍ଟ ସକାଳୁ ଉଠିକି ଖାଇଥିଲି ବୁଟ ଛତୁଆ ଟିକେ ଗିଲାସରେ ପିଇ ଦେଇଥିଲି। ତାପରେ କାଜୁ, ମୁଗ, ବାଦାମ କେକ୍ ଟିକେ ଖାଇ ଦେଇଥିଲି। ତାପରେ ଖାଇଲି ବ୍ରେଡ଼୍ ଅମଲେଟ୍ ଟିକେ ଖାଇ ଦେଇଛି। ଦେନ୍ ପେଟ ପୁତା, କିନ୍ତୁ ପେଟ ପୁତା ହେଇକି ସତ, ଆଜି ଯେହେତୁ ରବିବାରଟା ଅଛି, ମାଛ ଟିକେ ନ ଖାଇଲେ ମୋ ମନଟା ଶାନ୍ତି ହେବ। ସେଥିପାଇଁ ମାମାକୁ କହିଲି ଟିକେ ଗରମ ଗରମ ମାଛ ଭାଜିବା ପାଇଁ। ଯାଉଛି, ଗରମ ଗରମ ମାଛଟା ନେଇ ପଳେଇ ଆସିଲି, ଖାଇଦେଇ ଗାଧେଇ ପାଧେଇ ପଡ଼ିବା, ଦେନ୍ ଚିକେନ୍ କଷିବା, ଚିକେନଟା ହବ, ତାପରେ ଭାତ। ଫ୍ରେଣ୍ଡସ୍, ଦେଖନ୍ତୁ, ମାମାଙ୍କୁ କହିଲି ଗରମ ଗରମ ମାଛ ଭାଜିବା ପାଇଁ। ମାମା ପୁରା ଗରମ ଗରମ ମାଛ ଭାଜିକି। ଟିକେ ମାଛ ନ ଖାଇଲେ ହବନି ମୋର। ତମେ ଗୋଟେ ଖାଅ। ତ ଗରମ ଗରମ ମାଛ ନ ଖାଇଲେ ମୋର ହୁଏନି। ଧର, ଖାଇବ ନା? ଛଙ୍କି ବୁଲେଇ, ହେଇ ଛଙ୍କି ବୁଲେଇ, ଧର। ଗରମ ଗରମ ମାଛ ନ ଖାଇଲେ ହବନି। ମାଛର ଟେଷ୍ଟ ଜାଣିବ।
ଉପରୁ ଚାଲିନା ଖାଇବା, ଖରା ହଉଛି।
ନା, ତମେ ଟିକେ ନେଇକି ଟେଷ୍ଟ କର, କେମିତି ଲାଗୁଛି, କେମିତି ଲାଗୁଛି ଗରମ ଗରମ ମାଛ।
ମନ ମେ ଲଡୁ ଫୁଟା।
ଛକୁ।
ଫ୍ରେଣ୍ଡସ୍, ଏବେ ଚୁଟକି ତାଙ୍କ ମାଛରୁ ମୋତେ କିଛି ସେୟାର କରିବାକୁ ଯାଉଛନ୍ତି। ମୁଁ ବହୁତ ଖୁସି ଅଛି, ଯାହା ହଉ ମୋତେ କିଛି ସେୟାର କଲ, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଦେଖିପାରୁଥିବେ, ମୋର ହାତ ଖାଇକି ବି ଖୋଇ ଦେଉଛନ୍ତି। ଆଉ
ନା, ପଖାଳ ଖାଇଛି।
ଆସିଗଲା ଗରମ ଗରମ ଚିଙ୍ଗୁଡ଼ି।
ଆନା ଚିଙ୍ଗୁଡ଼ି କାହିଁକି ହେଲା? ଆନା ତ ବାଇଗଣ ହେଇପାରିଥାନ୍ତା।
କାରଣ ଏଇଟା ବାଇଗଣର ନୁହେଁ, ବାଇଗଣଟା ବାଇଗଣ ଭଳିଆ ଦେଖାଏ।
ବାଇଗଣଟା ବାଇଗଣ, ତା ନାଁ ବାଇଗଣ କିଏ ଦେଲେ? ଯଦି କିଏ ଜାଣିଛନ୍ତି, କମେଣ୍ଟ କରିକି ଜଣାଇବେ।
ଏଇଟା ମାଛରେ ଚିଙ୍ଗୁଟା ମାଛ ନୁହଁ, ଚିଙ୍ଗୁଟା ମାନେ ପୋକରେ ଯାଏ।
ପୋକ, ତାମାନେ ମୁଁ ପୋକ ଖାଇନି।
ସରି ସରି, ମୁଁ ଖାଇଯାଉଛି, ତମକୁ ଦଉନି। ଖାଇବୁ? ଦେଖିପାରୁଥିବେ, ପୁରା ବର୍ଷା, ସୁନସୁନିଆ ବର୍ଷା ପାଗ। ସକାଳୁ ସକାଳୁ ବର୍ଷା ଅଲରେଡ଼ି ହେଇସାରିଛି। ଆଉ ବର୍ଷାରେ ଶୀତ ପାଗକୁ ଟିକେ ଚିକେନ କଷା ନହେଲେ ହବ କି? ତା ଆଗରୁ ଟିକେ ମାଛ ଭଜା ନ ଖାଇଲେ ହବ କି? ସେଥିପାଇଁ ଟିକେ ମାଛ ଭଜା ଖାଇବାକୁ ପଡ଼ିବ।
ସବୁଥିରୁ ଟିକେ ଟିକେ ଖାଇବାକୁ ପଡ଼େ ବର୍ଷା ପାଗରେ ନା?
ଜାନେ ମାମାକୁ ଖୋଜି ଅଛି। ତ ଆପଣମାନେ
ଯେନା ମୁଁ ବାବୁ ବାପା ବି ମୁଁ ଗୋଳା ପଖାଳ ଖାଇଛି।
ମୋ ମାମା ପଖାଳ ଖାଇ ଦେଇଛନ୍ତି, ଖାଇବ। ମୋ ମା ପଖାଳ ଖାଇ ଦେଇଛନ୍ତି ନା ଖାଇବେନି ବା, ମୁଁ ଖାଇଦେବି। ମାଛ ଭଜା ଗରମ ଗରମ ଭଲ ଲାଗୁନି? ମୁଁ ତ ପ୍ରାୟ ଦିନ ଖାଏ ନା ଛୁଆ। ମୁଁ ଘରେ ଯେତେବେଳେ ମାଛ ଭଜା ଖାଏ, ଆଗ ମାଛ ଭଜା ଖାଇବି।
ଆଜ୍ଞା, ମାନେ ସବୁଠୁ ଅଧିକ ତମେ ଖାଅ ବୋଧେ?
ଇଏ ହେଉଛନ୍ତି ଆମର ବିଲେଇ।
ମୁଁ ମାଛଟା ଅଧିକ ଖାଏ। ମାଛ ନହେଲେ ଭାତ।
ମୁଁ ଗୋଟେ ଏମିତି ବିଲେଇ, ନହେଲେ ଦେଲେ ଖାଇବି, ନହେଲେ ମାନେ ଆଗରେ ଥୁଆ ହେଇଥିବ, ମୁଁ ଖାଇବି।
ନା, ମୋର ହେଉଛି କ'ଣ କୁହନି, ଯାହା ହଉ ନ ହଉ, ଚିକେନ ହଉ କି ମଟନ ହଉ, ସେଇଟା ଅଲଗା, ମଟନଟା ତ ବହୁତ ଫେଭରେଟ୍ ହେଇଯାଇଛି ମୋର, କିନ୍ତୁ ଚିକେନ ମଟନ ଯାହା ହଉ ନ ହଉ, କିନ୍ତୁ ମାଛଟା ଟିକେ ନହେଲେ ଭାତ ଖାଇପାରିବିନି।
ଡେଲି ହବା ଦରକାର।
ଡେଲି ନୁହଁ, ମୁଁ ଯୋଉ ବାର ଖାଏ, ଯେମିତିକି ମୁଁ ଖାଏ ଶୁକ୍ରବାର, ବୁଧବାର, ରବିବାର ଆଉ ଗୁରୁବାରଟା ଆଗରୁ ଖାଉଥିଲି, ତାପରେ ମଝିରେ ଖାଇ ଦେଇଥିଲି।
ଶନିବାର ଖାଉନି?
ନା।
ଗୁରୁବାର ବି ଖାଉନି?
ମଙ୍ଗଳବାର ଖାଇନି, ସୋମବାର ଖାଇନି।
ତାହେଲେ ଟିକେ ଉପରକୁ ଯିବା।
ଉପରକୁ?
ଫ୍ରେଣ୍ଡସ୍, ଏବେ ଆମେ ଛାତ ଉପରକୁ ପଳେଇ ଆସିଲୁ ଖାଇବା ପାଇଁ ଚିଙ୍ଗୁଡ଼ି ମାଛ।
ହାତ କରନି।
ଆଉ ମାଛ।
ତମେ ହାତ କଲେ ପକେଇବ।
ଥଣ୍ଡା ଥଣ୍ଡା ପବନ।
ସେ ହାତ କରିଥିଲେ ଧୋଇଥିଲେନି କି?
2-3 ଦିନ ହେଲା ଭିଡ଼ିଓ ଆସୁନି ଆଉ।
ଏଥିପାଇଁ ଆସିନି କାହିଁକିନା ଆମ ଦେହ ଟିକେ ଏଠି ଭଲ ନାହିଁ।
ତା ସହିତ
ସମସ୍ତେ ଭାବୁଥିଲେ ମୋ ଦେହ ଏତେ କ'ଣ ଖରାପ ଅଛି, କିନ୍ତୁ ସତରେ ମୋତେ ଟିକେ ଥଣ୍ଡା ରହୁଛି, ମୋତେ ବହୁତ ଥଣ୍ଡା ଲାଗିଯାଉଛି।
ତ ସେଥିପାଇଁ ଭିଡ଼ିଓ କରିପାରୁନି ତ।
ତାପରେ ଆଉ ସବୁଠୁ ବଡ଼ କଥା ହେଉଛି, ଭିଡ଼ିଓ କାହିଁକି ହେଇପାରୁନି, କାହିଁକିନା କାମ ଘର ପାଖରେ ବହୁତ କିଛି ହେଉଛି, ଯେଉଁଟାକି ଆମେ
ଧୀରେ ଧୀରେ। ପରବର୍ତ୍ତୀ ସମୟରେ ସେୟାର କରିବୁ।
ସେୟାର କରିବୁ। ଏବେ ଏଡ଼ିଟ୍ ହେଇପାରୁନି କିଛି ବି, ତ ସେଥିପାଇଁ ପରେ ଆମେ ସେୟାର କରିବୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ। ଆଉ କାମ ବ୍ୟସ୍ତତା ଭିତରେ ଆମେ ଭିଡ଼ିଓ ବି କରିପାରୁନୁ, ବହୁତ କିଛି ଭିଡ଼ିଓ ବାକି ରହିଯାଉଛି।
ତ ଆଜି ଟିକେ ଟାଇମ୍ ବାହାର କରିକି ବ୍ଲଗ୍ଟି ମାଇଲି ନା କ'ଣ?
ଆକ୍ଚୁଆଲି ତାଙ୍କର ସବୁବେଳେ ସନ୍ଧ୍ୟାବେଳେ ଚିଙ୍ଗୁଡ଼ି ମୁଣ୍ଡ ଖାଆନ୍ତିନି, ମାଛର ମୁଣ୍ଡ ଖାଆନ୍ତିନି।
ଦେଖିପାରୁଥିବେ, ତମ ଘର ପାଖକୁ ପୁରା ଏଠି ପାଖାପାଖି ଏତେ ଘର ନାହିଁ ନୁହଁ? ଆଁ, ଏଠି ପୁରା ଫାଙ୍କା, ପୁରା ଶାନ୍ତି ନୁହଁ? ଆମର କ'ଣ ଫ୍ରେଣ୍ଡସ୍, ଆମର କ'ଣ ନା ଘର ପାଖକୁ ଘର ପୁରା ଲାଗି ଲାଗିକା, ମାନେ ତମେ ଘରୁ ଟିକେ ଛାତ ଉପରକୁ ପଳେଇବ ତ ସବୁ ଅନେଇଥିବେ ତମକୁ। ଏ
ଆରେ ଶୁଣ ଶୁଣ, ଘର ପାଖରେ ଘର ସେପଟେ ହେଲା, ଦେଖା ପଡେ। ଏଇଟା ମାମୁଁ, ଏଇଟା ହଉଛି ମାମୁଁ ଘର, ଏଇଟା ହଉଛି କଟିଆ ଘର ହେଲା। ତ ସେପଟେ ତାଙ୍କର ଘର ହେଲା। ତ ଆମର ଯେହେତୁ ଏପଟେ କାମ ଦାମ ଏପଟେ ସବୁ ହଉଛି, ସେଟା ଆମର ହଉଛି ଗାଡ଼ି ରଖା ଯୋଉ ଇଏ ହେଇଛି ହେଲା, ସେଟା ମୁଁ ହୋମ୍ ଟୁର୍ରେ ସମସ୍ତଙ୍କୁ ଜଣେଇବି ହୋମ୍ ଟୁର୍ କଲେ। ତ ଏପଟେ ହଉଛି ଆମର କାମ।
କୁହନ୍ତୁ, ଆପଣ ଏତେ ଲାଜ କାହିଁକି କରୁଛନ୍ତି, କୁହନ୍ତୁ ଟିକେ।
ଶାଳୀ ଟିକେ ଲାଜ ଯାଉଛନ୍ତି। ନିଅ, ମୁଁ ଖାଇବିନି ସବୁ। ମାଛ ମୋ ଆଗରେ ରହିବନି, ମୁଁ ମାଛ ଖାଇଦେବି। ଖାଇବା ଯଦି ଆଁ କରିବ ତାହେଲେ ଖୁଆଇବି।
କ'ଣ କହିଲେ? କ'ଣ କହିଲେ? ଶୁଭିଲାନି, ଶୁଭିଲାନି।
ମୁଁ ଛୋଟବେଳୁ ଟିକେ ଲାଜ କରେ ତ ସେଇଥିପାଇଁ।
ଛୋଟବେଳୁ ଲାଜ କରନ୍ତି? କାହିଁକି କରନ୍ତି?
ମୁଁ ଟିକେ ଲାଜେଇ ଯାଏ।
ମୁଁ ଟିକେ ଲାଜେଇଯାଏ ଆଉ ସେଇଥିପାଇଁ ଲାଜ।
ଆଁ କରିବ ଯଦି ପାଇବ, ନହେଲେ ଭାଗ ପାଇବନି। ସବୁ ଖାଇଦେବି। ପକେଇବନି।
ନ ମାନେ କ୍ୟାମେରା ଅନ୍ ହେଲେ ହାତ ଖୋଲିବେନି ନା କ'ଣ?
ଫାଇନାଲି ଖାଇକି ପୁରା ପେଟଟା ଶାନ୍ତି ହେଇଗଲା, ପ୍ଲେଟ୍ ଖାଲି ହେଇଗଲା, ଏବେ କଣ୍ଟା ଅଛି ଖାଲି ଖାଇବି। ତ ଫ୍ରେଣ୍ଡସ୍, ମୋର ଏବେ ଖାଇବା ସରିଗଲା। ମାମା ସେଠି ବାଟଣ ବାଟିଛନ୍ତି, ତ ମୁଁ ଟିକେ ଚିକେନ୍ କଷିବି। ତ ଜଲ୍ଦି ଜଲ୍ଦି ଯାଉଛି, ଟିକେ ଗାଧେଇ ପାଧେଇ ପଡ଼ିବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଛି। ସେ ବର୍ତ୍ତମାନ ଦେଖେଇବିନି, ସେ ଗାଧେଇକି ଏବେ ଆସିଲେ ସେ। ତମେ ରେଡ଼ି ହୁଅ, ମୁଁ ଯାଉଛି। ଯେହେତୁ ମୋର ଗାଧେଇବା ପାଇଁ ଟିକେ ଲେଟ୍ ହେଇଗଲା, ତ ମାମା ରୋଷେଇ ବସେଇଦେଲେ, କାହିଁକି ନା ଲେଟ୍ ହେଲେ 1 ବାଜିଲାଣି। ତ ମାମା ରୋଷେଇ ବସେଇଦେଲେ, ମାନେ ଚିକେନ୍ ବସେଇ ଦେଇଛନ୍ତି। ତ ମୁଁ ଯାଉଛି ଏବେ, ମୁଁ ଟିକେ ଖନ୍ତା ମାରିଦେବି ନା କ'ଣ?
ଆକ୍ଚୁଆଲି ତମର ମାମାଙ୍କ ହାତ ରନ୍ଧା ଖାଇବାର ଇଚ୍ଛା ବହୁତ, ସେଥିପାଇଁ ତମେ ନ କରିକି
ଆକ୍ଚୁଆଲି ପରଦିନ ରାତିରେ ଦେଶୀ ଚିକେନ୍ ହେଇଥିଲା। ଯେହେତୁ ମୋର ପେଟଟା ଟିକେ ଖରାପ ଥିଲା ଆଉ ମୁଁ ସନ୍ଧ୍ୟାବେଳେ ଟିକେ ଫାଷ୍ଟଫୁଡ଼୍ ଚାଉମିନ୍ ଖାଇ ଦେଇଥିଲି, ଚିକେନ୍ ଚାଉମିନ୍ ଆଉ ଯେଉଁ ଛଣାଛଣି ଟିକେ ଖାଇ ଦେଇଥିଲି, ତ ସେଥିପାଇଁ ମୁଁ ଆଉ ଖାଇଲିନି, କାହିଁକିନା ଅଧିକ ଖାଇଲେ ପେଟ ଖରାପ ହେବ।
ତମେ ଟିକେ
ତ ସେଥିପାଇଁ ଦେଶୀ ଚିକେନ୍ଟାକୁ ମିସ୍ କରିଦେଲି। ତ ଆଜି ଚିକେନ୍ଟା ଆଉ ମାମା ହାତ ରନ୍ଧା ଟିକେ ମିସ୍ କରିବାନି, ଖାଇବା। ଚାଲନ୍ତୁ ଫ୍ରେଣ୍ଡସ୍, ମାମା ରାନ୍ଧିଛନ୍ତି, ମୁଁ କହିଥିଲି ମୁଁ ରୋଷେଇ କରିବି, ତ ସରି ସେଥିପାଇଁ, କାହିଁକିନା ମୁଁ ଟିକେ ଲେଟ୍ କରିଦେଲି ଗାଧୋଇବା ପାଇଁ। ତ ମାମା ରୋଷେଇ କରିଦେଉଛନ୍ତି ଜଲ୍ଦି ଜଲ୍ଦି, କାହିଁକିନା ଖାଇକି ଆମେ ଯିବୁ।
ଆକ୍ଚୁଆଲି ଜାଣି ଶୁଣିକି ଲେଟ୍ କରିଦେଲି।
ନାଇଁ, ସତରେ ମାଛ ଭଜା ଖାଉ ଖାଉ ଟିକେ ଲେଟ୍ ହେଇଗଲା। ତ ମାମା ଏବେ ରୋଷେଇ ବସେଇ ଦେଇଛନ୍ତି, ଯାଉଛି ଦେଖିବା ମାମା କ'ଣ କଲେନି, କେତେ ବାଟ ଆଗେଇଲେନି। ତମେ ଜଲ୍ଦି ଆସ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ମାମା ରୋଷେଇ କରୁଛନ୍ତି, ଦେଖିବା। ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ଏବେ ବସିକି ରୋଷେଇ କରୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାମା ପୁରା ଚିକେନ୍ କଷା ରେଡ଼ି କରିସାରିଲେଣି। ଚିକେନ୍ର ବାସ୍ନା ବହୁତ ବଢ଼ିଆ ଅଛି। ଭାତ, ଗରମ ଗରମ ଭାତ ସହିତ ଚିକେନ୍ କଷା ଆଉ କଅଁଳିଆ ପାଗ ଦେଖିପାରୁଥିବେ, ପୁରା କଅଁଳିଆ ପାଗ। ପଳେଇ ଆସିଲେ ଆମ ବଡ଼ ଭାଇ। ଦେଖିପାରୁଥିବେ, ପୁରା କଅଁଳିଆ କଅଁଳିଆ ପାଗ ହେଇଛି।
ନୂଆ ଆଳୁ ନା ଟିକେ ଭଲ ଲାଗେନି ଖାଇତେ।
ବୋଇଲା।
ବଏଲର। ସେଦିନ ଦେଶୀ ହେଲା, ମୁଁ ଖାଇପାରିଲିନି।
ଦେଶୀ ହେଲା।
ଦେଖନ୍ତୁ, ମାମା ପଳେଇଲେ, କାହିଁକିନା ମାମା ସେପଟେ ଟିକେ କାମ କରୁଥିବେ। ତ ମୁଁ ଏପଟେ ଟିକେ ଚିକେନ ଦେବି, ମୁଁ ଟିକେ ଚିକେନ କଷିଦେବି। ଚିକେନରେ ତ ଅଲରେଡ଼ି ମାନେ ବାସ୍ନା ପୁରା ଅଲଗା ପ୍ରକାର ଆସୁଛି। ଚିକେନଟା ଆଜି ବହୁତ ଟେଷ୍ଟି ହେବ। ଆଜି ମୋ ମାମାର ହାତ ରନ୍ଧା ଆକ୍ଚୁଆଲି ସବୁଠୁ ବେଷ୍ଟ। ଆମ ଘରେ ମାମାର ହାତ ରନ୍ଧା ହେଉଛି ସବୁଠୁ ବେଷ୍ଟ। ମାମା ବହୁତ ଭଲ ରୋଷେଇ କରନ୍ତି। ଆଉ ମାମାର ହାତ ରନ୍ଧା ତ ମାନେ ଅଲଗା ପ୍ରକାର। ବିଶେଷ କରି ମାନେ ଯାହା ବି ରାନ୍ଧନ୍ତି, ମାମା ଆକ୍ଚୁଆଲି ବହୁତ ଭଲ ରାନ୍ଧନ୍ତି। ଆଉ ମାମାର ହାତ ତିଆରି ଯୋଉ ଇଲିଶି ମାଛ ତେଲ ଝାଳ, ଖେଚୁଡ଼ି ଆଉ ମାଛ ପତ୍ର ପୋଡ଼ା, ଚିକେନ, ମଟନ ଯାହା ବି ରାନ୍ଧନ୍ତି, ମାମାର ବହୁତ ବଢ଼ିଆ ଲାଗେ। ମୋତେ ବହୁତ ବଢ଼ିଆ ଲାଗେ। ମାମା ମାନେ ସେମିତି କିଛି ଜାଣନ୍ତିନି, ମାମା ବାସ୍ ଭଲ ପାଇବାରେ ରାନ୍ଧନ୍ତି ଆଉ ଭଲ ପାଇବାରେ ହିଁ ବହୁତ ଟେଷ୍ଟି ଲାଗେ। ଭଲ ପାଇବାରେ ଆକ୍ଚୁଆଲି ପ୍ୟାର ସେ ରାନ୍ଧିଲେ, ରୋଷେଇ କଲେ ଟେଷ୍ଟି। ଫ୍ରେଣ୍ଡ, ସବୁ ଦେଖିପାରୁଥିବେ, ନିଆଁ ପୁରା ଉଦୁ ଉଦୁ ହେଇଯାଉଛି ଆଉ ଚିକେନ ବି ପୁରା ଫୁଟୁଛି ଅଲଗା ପ୍ରକାର। ମୁଁ ତ ବାସ୍ନାରେ ଆଉ ରହିପାରୁନି। ମୋତେ ତ ବହୁତ ଜୋରେ ଭୋକ ଲାଗିଯାଇଛି ଯେମିତି ଲାଗୁଛି। ତ ରୋଷେଇ ସରିଲା ପରେ ହିଁ ମୁଁ ଭାତ ଖାଇବା ଗରମ ଗରମ, ଦେନ୍ ବାହାରି ଯିବା ଟିକେ ମାର୍କେଟ ଆଡ଼କୁ। ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ପୁରା ଚିକେନ ପଚିଗଲା। ଧନିଆ ପତ୍ର କାଟିଦେବା କୁଚି କୁଚି କୁଚି। ତ ଏବେ ଧନିଆ ପତ୍ର କାଟିଦେବା କୁଚି କୁଚି କୁଚି। ଧନିଆ ପତ୍ର ବାସ୍ନା କରୁଛି ବଢିଆ, ପୁରା ବାଡ଼ି ଧନିଆ ପତ୍ର ବାଗିଆ। ଏଇଟା କୋଉଠୁ ଆଇଲା ଧନିଆ ପତ୍ର?
ଛକରୁ।
ବାସ୍ନା କରୁଛି ପୁରା ବଢିଆ, ବାଡ଼ି ବାଗିଆ, ପୁରା ଦେଶୀ ଧନିଆ ପତ୍ର।
ଏ ବାଡ଼ି ଧନିଆ ପତ୍ର ବୋଧେ ଏଇଟା, ସେଥିପାଇଁ ବେଶୀ।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଚିକେନ୍ କଷା ହେଇଗଲା। ବର୍ତ୍ତମାନ ଚିକେନରେ ମୁଁ ପାଣି ଢାଳି ଦେଇଛି, ବର୍ତ୍ତମାନ ଝୋଳ ଫୁଟିଉଛି। ମୁଁ ଏଠି ଦେଖିପାରୁଥିବେ ଟିକେ କଷା କାଢ଼ିକି ରଖିଛି। କଷା ମାଂସ ତ ବହୁତ ଟେଷ୍ଟ ହେଇଛି। ଗେଲ କାହିଁ ହେଲା? ଗାଧୋଇ ସାରିଲାନି?
ଚିକେନ ରେଡି। ଚୁଟକି ଚିକେନ କଷା ନେଇ ଆସିଛନ୍ତି। ଟିକେ ଲୁଚି ଲୁଚି କ'ଣ କରୁଛ କି?
କିଛି ନାହିଁ।
ଆଉ କିଛି ତ କରୁଥିବ। ଦେଖିଆ ଦେଖିଆ ଦେଖିଆ, ଧରା ପଡ଼ିଲ। କ'ଣ କରୁଛ?
କାହିଁ?
ଫ୍ରିଜରୁ କ'ଣ ଚୋରି କରୁଛ?
କାହିଁ?
ନାଇଁ, କିଛି ଚୋରି କରୁଛ। ହାତରେ ଚାମଚା, ମାନେ କିଛି ତ ଡାଉଟ୍।
ମୁଁ ଯିବି ବା ଚିକେନ ଖାଇବା ପାଇଁ।
ଚିକେନ ଖାଇବାକୁ ଯିବ, ଆଉ ଫ୍ରିଜରେ କ'ଣ ନଉଛ ଟିକେ କହୁନ।
ନାଇଁ, କିଛି ନାହିଁ।
କିଛି ନାହିଁ?
ତମେ ଯାଉନ।
ତମେ କହୁନ।
କିଛି ନାହିଁ।
ଚୋରି କାହିଁକି କରୁଛ?
ମୁଁ ଚୋରି କରିନି, ମୁଁ ଘର ଜିନିଷ ଖାଇନି।
ହଉ, କ'ଣ ଖାଇବ? ଦହି ଚୋରି କଲେ ରେ। ଓଇ, ଦହି ଖାଉଛ, ଦେହ ଖରାପ ହବ। ଚିକେନ ଭାତ ଖାଇବନି?
ହଁ।
ପୁଣି ଦହି। ରଖ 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 ରଖ।
ଠିକ।
କଥାଟା କହି ଶୁଭୁନି। ରଖ, ଚୁପଚାପ ଥିବ। ଏକ, ଦୁଇ, ମୁଁ ଖାଇବିନି।
ରଖିଦେମି, ନିଅ। ମନେ ଅଛି, ନିଅ।
ନା ନା ନା।
ହଁ, ମନେ ଅଛି। ନିଜେ ଖାଇକି ନିଜେ ଖାଇଯାଉଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଖାଇ ପିଇକି ଶୋଇଯାଇଥିଲୁ, ଟିକେ ରେଷ୍ଟ ନେଇଯାଇଥିଲୁ। ତ ଏବେ ଆମେ ଆସିଛୁ ଟିକେ ମାର୍କେଟ, ମାମାଙ୍କ ସହିତ ସପିଂ କରିବା ପାଇଁ ଆସିଛୁ। ତ ମାମା ଏଠି ଯାଇଛନ୍ତି ଜଣେ ଆଈଙ୍କ ଘରକୁ। ତ ମାମା ଏପଟେ ଯାଇଛନ୍ତି, ଆମେ ଏଇଠି ଛିଡ଼ା ହେଇଛୁ, ଦେଖିପାରୁଥିବେ। ଆଉ ମାମା ଆସିଲେ ଆମେ ଯିବେ ମାର୍କେଟ। ଆକ୍ଚୁଆଲି ସତ କଥା ହେଉଛି, ଆମେ ଖାଇ ପିଇକି ବହୁତ ଜୋରେ ସେମାନେ ମୁଣ୍ଡଟା ପେନ୍ କଲା। ତ ସେ ବି ଶୋଇଯାଇଥିଲେ, ମୁଁ ବି ଶୋଇଯାଇଥିଲି, ମାମା ବି ଶୋଇଯାଇଥିଲେ। ତ ଉଠିକି ତରତର, ଯେହେତୁ ଲେଟ୍ ହେଇଯାଇଛି, ସନ୍ଧ୍ୟା ହେଇଯିବ ଜଲ୍ଦି ଜଲ୍ଦି, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ। ଆଉ ଆସିକି ଦେଖିପାରୁଥିବେ ସାରଙ୍କୁ, ଦେଖିପାରୁଥିବେ, ହସିଦେଲେ ସେଇଟା ହିଁ ହିଁ କରିକି।